ସାଙ୍ଗକୁ ହତ୍ୟା କରି ପୋତିଦେଲା ସାଙ୍ଗ। ପୋଲିସ ତନାଘନା କରି ମଶାଣିରୁ ମୃତଦେହ ଉଦ୍ଧାର କରିଛି। ଘଟଣାରେ ସମ୍ପୃକ୍ତି ନେଇ 3 ଜଣଙ୍କୁ ଗିରଫ କରିବା ସହିତ ଅଧିକ ଖୋଳତାଡ଼ କରୁଛି ପୋଲିସ। ବ୍ୟବସାୟିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କୋରାପୁଟ ନନ୍ଦପୁର ଥାନା ମେଡ଼ିପୁଟ ଗାଁର ପଣସ ବ୍ୟବସାୟୀ ସୋମନାଥ ଜାନିଙ୍କୁ ହତ୍ୟା କରାଯାଇ ପୋତି ଦିଆଯାଇଥିଲା। ସୋମନାଥ ଗତ ମେ ମାସ 15 ତାରିଖରୁ ନିଖୋଜ ଥିଲେ ନେଇ ପରିବାର ପକ୍ଷରୁ ନିଖୋଜ ମାମଲା ରୁଜୁ ହୋଇଥିଲା। ପୋଲିସ ଖୋଳତାଡ଼ କରି ଦୀର୍ଘ 3 ମାସ ପରେ ଜଣେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣି ଶବ ପୋତାଯାଇଥିବା ସ୍ଥାନରେ ପହଞ୍ଚିଥିଲା। ରାୟଗଡ଼ାର ହାଲୁକା ଶ୍ମଶାନ ନିକଟରେ ପୋତା ଯାଇଥିବା ସ୍ଥାନକୁ ଚିହ୍ନଟ କରି ଶବକୁ ଉଦ୍ଧାର କରାଯାଇଛି। ଅନ୍ୟପଟେ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମନାଥଙ୍କୁ ହତ୍ୟା କରାଯାଇଥିବା କହିଛି ପୋଲିସ। ରାୟଗଡ଼ା ଗୁମା ଅଞ୍ଚଳର କିଛି ଯୁବକ ସମ୍ପୃକ୍ତ ଥିବା ପୋଲିସ ଅନୁମାନ କରିଛି। ସାଙ୍ଗକୁ ହତ୍ୟା କରି ପୋତିଦେଲା ସାଙ୍ଗ। ତନାଘନା କରି ମଶାଣିରୁ ଶବ ଉଦ୍ଧାର କରିଛି ପୋଲିସ। ଘଟଣାରେ ସମ୍ପୃକ୍ତି ନେଇ 3 ଜଣଙ୍କୁ ଗିରଫ କରିବା ସହିତ ଅଧିକ ଖୋଳତାଡ଼ ଜାରି ରହିଛି। ବ୍ୟବସାୟିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କୋରାପୁଟ ନନ୍ଦପୁର ଥାନା ମେଡ଼ିପୁଟ ଗାଁର ପଣସ ବ୍ୟବସାୟୀ ସୋମନାଥ ଜାନିଙ୍କୁ ହତ୍ୟା କରାଯାଇ ପୋତି ଦିଆଯାଇଥିଲା। ସୋମନାଥ ଗତ ମେ ମାସ 15 ତାରିଖରୁ ନିଖୋଜ ଥିଲେ ନେଇ ପରିବାର ପକ୍ଷରୁ ନିଖୋଜ ମାମଲା ବି ରୁଜୁ ହୋଇଥିଲା। ପୋଲିସ ଖୋଳତାଡ଼ କରି ଦୀର୍ଘ 3 ମାସ ପରେ ଜଣେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣି ଶବ ପୋତା ଯାଇଥିବା ସ୍ଥାନରେ ପହଞ୍ଚିଥିଲା। ରାୟଗଡ଼ାର ହାଲୁକା ଶ୍ମଶାନ ନିକଟରେ ପୋତା ଯାଇଥିବା ସ୍ଥାନକୁ ଚିହ୍ନଟ କରି ଶବ ଉଦ୍ଧାର କରିଛି ପୋଲିସ। ଅନ୍ୟପଟେ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମନାଥଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ କହିଛି। ରାୟଗଡ଼ା ଗୁମ୍ମା ଅଞ୍ଚଳର କିଛି ଯୁବକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅନୁମାନ କରିଛି, ସନ୍ଦେହ କରିଛି ପୋଲିସ। ତେବେ ଘଟଣାରେ ତନାଘନା ଜାରି ରହିଛି। ସାଙ୍ଗକୁ ହତ୍ୟା କରି ପୋତିଦେଲା ସାଙ୍ଗ। ପୋଲିସ ତନାଘନା କରି ମଶାଣିରୁ ମୃତଦେହ ଉଦ୍ଧାର କରିଛି। ଘଟଣାରେ ସମ୍ପୃକ୍ତି ନେଇ 3 ଜଣଙ୍କୁ ଗିରଫ କରିବା ସହ ଖୋଳତାଡ଼ କରୁଛି ପୋଲିସ।
ଏବେ ଆହୁରି 3 ମାସ ପରେ ଖୋଜାଖୋଜି ଆହୁରି ଏବେ ଲାଷ୍ଟଟା ନେଇକି ପୋତି ଦେଇଛନ୍ତି କହିଲାରୁ ଏବେ ରିସେଣ୍ଟଲି ଶୁଣିକି ଆସିଛୁ। ନା, ଏଇଟା ପୁଲିସ ତ କହିଲେଣି ମାରିକି ପୋତି ଦେଇଛନ୍ତି କହିଲାଟା ପୁଲିସ କହିଛନ୍ତି। ସେଠୁ ଏବେ ପୋଲିସ ଖବର ଦେଲାରୁ ଆମେ ପହଞ୍ଚିଛୁ।
ମେଡ଼ିପୁଟ ଗ୍ରାମର ସୋମନାଥ ଖରା, ସୋମନାଥ ଜାନି, ସେ ନିଖୋଜ ହେଇଯାଇଥିଲା। 15 ତାରିଖ ଦିନ ସିଏ ଆମର ଥାନାରେ ଲେଖିକି ଦେଇଥିଲେ ନିଖୋଜ, ମିସିଂ। ତାପରେ 16 ତାରିଖରେ ଏସ୍ ବି ଅଫିସକୁ ଜଣାଇଥିଲେ ଯେ ଆମ ପୁଅଟା କୁଆଡ଼େ ନିଖୋଜ ହେଇଯାଇଛି ବୋଲି। ତାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ମ୍ୟାଡ଼ାମକୁ, ପଣ୍ଡା ମ୍ୟାଡ଼ାମକୁ କହିଲେ ଏହାର ତଦନ୍ତ ଟିକେ ଭଲ ଭାବରେ କରନ୍ତୁ। ତାଙ୍କର ନିର୍ଦ୍ଦେଶ କ୍ରମେ ସସ୍ପେକ୍ଟ ଯେଉଁମାନେ ହେଲେ ସେମାନଙ୍କୁ ତାଙ୍କର ମୋବାଇଲ ଟ୍ରାକିଂ କରିକି ଏ କଥାଟା ଜଣାପଡ଼ିଲା ଯେ ରାୟଗଡ଼ାରେ ଇନଭଲ୍ଭ ଅଛନ୍ତି କେତେଜଣ। ତା ସହିତ ରାୟଗଡ଼ାକୁ ଆସିଲେ। ଆସିଲା ପରେ ଜଣାପଡ଼ିଲା ଆକ୍ୟୁଜ୍ ଶଙ୍କର ଖରା, ଯିଏକି ନିଜେ ମାନିଲା ଯେ ଆମେ ହତ୍ୟା କରିଦେଇଛୁ ବୋଲି।
ଅଧିକ ଆଲୋଚନା ପାଇଁ ସ୍ମୃତିରଞ୍ଜନ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ପୋଲିସ ଯାଞ୍ଚ କରୁଥିବା କଥା କୁହାଯାଉଛି। ଗଳିତ ମୃତଦେହ ଉଦ୍ଧାର କରାଯାଇଥିବା ବି କୁହାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇଟା ଗୋଟେ ଦୁଃଖଦ ଏବଂ ଅଭାବନୀୟ ଘଟଣା କହିବା, କାରଣ ଜଣେ ସାଙ୍ଗକୁ ଅନ୍ୟ ଜଣେ ସାଙ୍ଗ ମାରିକି ପୋତି ଦେବା ଘଟଣା ନଜରକୁ ଆସିଛି। ଆଉ ଏଇ ଘଟଣା ହଉଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଲମତାପୁଟ ବ୍ଲକର ମେଡିପୁଟ ଗ୍ରାମର ଘଟଣା। ଏଇଥିରେ ଯୋଉ ଅଭିଯୋଗ, ଯୋଉ ଗଳିତ ମୃତଦେହ, ଯିଏ ମୃତ ସୋମନାଥ ଜାନି, ସିଏ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ପଣସ ବ୍ୟବସାୟ କରୁଥିଲେ ଏବଂ କୌଣସି କାରଣବଶତଃ ନେଣ ଦେଣ ହଉ, କୌଣସି ବ୍ୟବସାୟିକ ଶତ୍ରୁତା ରହିଥିଲା, ଯାହାରି ଫଳରେ ଯୋଉ ସୋମନାଥ ଜାନି ଅଛନ୍ତି ତାଙ୍କୁ ଏ 3 ଜଣ ସାଙ୍ଗ ମିଶିକିରି ମାରି ଦେଇଥିଲେ। ମାରିକି ଆଣିକି ରାୟଗଡ଼ା ଜିଲ୍ଲାର ହାଲୁଆତଟା ନିକଟରେ ଥିବା ମଶାଣି ପଦାରେ ପୋତି ଦେଇଥିଲେ। ଏହା ପରେ ଏଇ ଘଟଣା ଯେତେବେଳେ ଘଟିଥିଲା ମେ ମାସ 3 ମାସ ତଳେ, ଅର୍ଥାତ୍ ମେ ମାସ 15 ତାରିଖ ଦିନ ଏହି ଘଟଣା ଘଟିଥିଲା ଏବଂ 16 ତାରିଖ ଯୋଉ 15 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ଯେ ସୋମନାଥ ଜାନି ନିଖୋଜ ଅଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲା ନନ୍ଦପୁର ଥାନାରେ। ଏହାପରେ ଖୋଳତାଡ଼ ଆରମ୍ଭ ହେଇଥିଲା, ତଦନ୍ତ ଚାଲିଥିଲା ଏବଂ ଏହି ତଦନ୍ତରେ ପ୍ରଥମେ ଜଣେ ଅଭିଯୁକ୍ତକୁ ଧରାଯାଇଥିଲା, ଶଙ୍କର ଖରା, ଯିଏକି ସୋମନାଥ ଜାନିଙ୍କର ସାଙ୍ଗ, ତାଙ୍କୁ ଧରାଯାଇଥିଲା। ତାରି ନିର୍ଦ୍ଦେଶରେ, ତାରି ମୁତାବକ ଯିଏ ଯେଉଁ ରିପୋର୍ଟ ଦେଇଥିଲା ସେଥିରେ ତଦନ୍ତ ଚାଲିଥିଲା ଏବଂ ଶେଷରେ ରାୟଗଡ଼ା ଜିଲ୍ଲାର ହାଲୁଆ ଗ୍ରାମ ନିକଟ ଶ୍ମଶାନ ପଦା ନିକଟରେ ଗଳିତ ପୋତା ହୋଇଥିବା ଶବକୁ ଉଦ୍ଧାର କରାଯାଇଥିଲା। ତେବେ ଏହି ଘଟଣାରେ ଗତକାଲି ନନ୍ଦପୁର ଥାନା ପୋଲିସ ଥାନାର ସମସ୍ତ ଆଇଆଇସି ସହିତ ପୋଲିସ ଏବଂ ନନ୍ଦପୁର ବ୍ଲକର ଯୋଉ ଅଛନ୍ତି ଅତିରିକ୍ତ ତହସିଲଦାର ମାଧବ ପାଣି, ସେ ମଧ୍ୟ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ଉପରେ ଉପସ୍ଥିତ ଥିଲେ ଏବଂ ଗାତ ଖୋଳି ସେଇଥିରୁ ନରକଙ୍କାଳକୁ ଉଦ୍ଧାର କରାଯାଇଥିଲା। ଦୀର୍ଘ 3 ମାସ ଧରି ଯେହେତୁ ସୋମନାଥ ଜାନିଙ୍କୁ
ହତ୍ୟାକାଣ୍ଡ କାହିଁକି ଘଟିଲା ସ୍ମୃତିରଞ୍ଜନ, ସେ ନେଇ ଏମାନଙ୍କଠୁ ବା ଗିରଫ 3 ଜଣଙ୍କଠୁ କୌଣସି ତଥ୍ୟ ପୋଲିସ ପାଇଛି କି, ଯେ କେବଳ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ଥିଲା, ବ୍ୟବସାୟିକ ଦୃଷ୍ଟିକୋଣରୁ କିଛି ଶତ୍ରୁତା ଥିଲା କି?
ଦେଖନ୍ତୁ, ଯୋଉ ମାଜିଷ୍ଟ୍ରେଟ ଥିଲେ ଅତିରିକ୍ତ ତହସିଲଦାର ମାଧବ ପାଙ୍ଗି, ତାଙ୍କର କହିବା କଥା ହେଲା ଯେ ପ୍ରଥମେ ଯୋଉ ଅଭିଯୁକ୍ତ ଶଙ୍କର ଖରା ଧରା ହେଇଛନ୍ତି, ତାଙ୍କ ସହିତ ଅନ୍ୟ 2 ଜଣ ସାଙ୍ଗ ମଧ୍ୟ ଧରା ହେଇଛନ୍ତି। କିନ୍ତୁ ଶଙ୍କର ଖରାଙ୍କର କହିବା ଅନୁସାରେ ପଣସ ବ୍ୟବସାୟୀ କରୁଥିଲେ ଏବଂ ଯୋଉ ବ୍ୟବସାୟିକ ଶତ୍ରୁତା ଥିଲା, ପଇସା ନେଣ ଦେଣକୁ ତାକୁ ନେଇକିରି ସେ ଦଉନଥିଲେ ପଇସା, ଯାହାକୁ ଠକୁଥିଲେ, ତାହା ପାଇଁ ସେମାନେ ରାଗିକି ଏହିପରି କାଣ୍ଡ କରିଛନ୍ତି ବୋଲିକି ଯୋଉ ଶଙ୍କର ଖରା ଅଭିଯୁକ୍ତ ସେ ପ୍ରଥମ ବୟାନ କହିଛନ୍ତି। କିନ୍ତୁ ପୋଲିସ ମାନୁନାହିଁ। ପୋଲିସ ଆହୁରି ତିନି ଯେହେତୁ ବର୍ତ୍ତମାନ 3 ଜଣ ଅଭିଯୁକ୍ତଙ୍କୁ ଧରା ହେଇଛି, କିନ୍ତୁ ରାୟଗଡ଼ା ଅଞ୍ଚଳର ଗୁମା ନିକଟରେ ଯେହେତୁ ତାଙ୍କର ଗଳିତ ଶବକୁ ଉଦ୍ଧାର କରାଯାଇଛି, ତେବେ ରାୟଗଡ଼ା ଗୁମା ଅଞ୍ଚଳର ଅନ୍ୟ କେହି ଅଭିଯୁକ୍ତ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲିକି ପୋଲିସ, ନନ୍ଦପୁର ପୋଲିସ ଅନୁମାନ କରୁଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଶଶିକା।
ଓକେ, ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।